କୁଆଡ଼େ ଯାଉଛନ୍ତି ଆମେ? ଯାଇପାରିବୁ?
ଭିଡ଼ିଓରେ ଏତେ ଭଲସେ ଜଣା ପଡ଼ୁନଥିବ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ମାନେ ଆସିଲେ ଦେଖିଲେ ଇଚ୍ଛା ହେବନି ଯିବା ପାଇଁ।
ଫାଇନାଲି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଗୋଟେ, ହଁ, ବାବାକୁ ଆଗେ ଦେଖି ଦଉଛି। ବାବା ରାଜା ହେଇଯାଇଛନ୍ତି। କାହିଁକି ଲୋ? ନା ରାଜା ଭଳିଆ ଦେଖା ହଉଛନ୍ତି। ତ ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ମାନେ ଲାଷ୍ଟ ବ୍ଲଗ୍ରେ ଯେମିତି ଦେଖିଥିବେ କି ଆମେ ବାହାରି ଆସିଛୁ ସମସ୍ତେ ତିନି ଜଣ ଯାକ, ନା କ'ଣ ଧନ? କୁଆଡ଼େ ଯାଉଛନ୍ତି ଆମେ? ହଁ, କୁଆଡ଼େ ଯାଉଛେ ଆମେ? ଉଗୁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ନୂଆ ଡ୍ରେସ୍ ପିନ୍ଧିଛୁ ନା? ହଁ, ବାବାଙ୍କର ବାର୍ଥଡେ ବୋଲି ତୁ ପିନ୍ଧିଛୁ। ଆଉ ତ ଆମେ କୁଆଡ଼େ ଯାଉଛନ୍ତି କହିଦେ, କହିଦେ, କହିଦେ। ସେ ଜାଣିନି। ତ ଆମେ ଚାଲିଲୁ ତିନି ଜଣ। ତ ଯିବା, ଦେଖିବା କ'ଣ ହଉଛି ଆଗକୁ। ଆଗରେ ପହଞ୍ଚିଲା ପରେ କ'ଣ ହଉଛି ଆମର ସିଚୁଏସନ୍। ଚାଲୁ ଆମେ। ହଁ, ବାଏ, ଟାଟା। ଓଲା ଓଲା।
ଏଇଠି ଦେଖିପାରୁଥିବେ, ସେ ଆମକୁ ଛାଡ଼ିକି ପଳେଇଲେ। ଆଉ ଏଇଠି ସବୁ ଗାଡ଼ିରେ ବନ୍ଧାବନ୍ଧି ଚାଲିଲାଣି। ତ ଆମର ଆଜି ଗୋଟେ ପିକନିକ୍ ଅଛି, ଯେଉଁଟା କ୍ଲଷ୍ଟର ତରଫରୁ ଥିଲା। ତ ଆମେ ନିଜ ନିଜ ଦାୟିତ୍ୱରେ ଯାଉଛୁ। ଆଉ ତ ଆଗରେ ଦେଖୁଥିବେ, ଆମର ଫାଷ୍ଟ ଗାଡ଼ି ଗୋଟେ ବାହାରି ଯାଇଛି, ତ ଆମେ ପଛରେ ଚାଲିଲୁ। ଆଉ ସମସ୍ତେ ଗାଡ଼ି ଭିତରେ ଦେଖେଇ ଦେଉଛି ଆମେ କେତେ ଜଣ ସବୁ ଅଛୁ। ମାନେ ଆମେ ସବୁ ଲେଡ଼ିଜ୍ ପାର୍ଟି ଅଛୁ ଏଇ ଗାଡ଼ିରେ। ଆଉ ଦୁଇଟା ଯାକ ଗାଡ଼ି ସେ ପୁରା ଜେଣ୍ଟସ୍ ସମସ୍ତେ ଅଛନ୍ତି। ଆଉ ବଚ୍ଚା ପାର୍ଟି ଆମର ସବୁ ଏଇ ମାଆକୁ ଛାଡ଼ିକି କେହି ଯାଉନାହାନ୍ତି। ତଥାପି କେଞ୍ଚା ପେଞ୍ଚା ହେଇ ୟା ଭିତରେ ସମସ୍ତେ ପଶି ଯାଇଛୁ। ଆଉ
ମୋ ଝିଅ ତାର ଶୋଇ ପଡ଼ିଛି, ନିଦ ପ୍ରବଳ, ଘୋର ନିଦ। ଚାଲ, ଆଉ ସାର୍ ମାନେ ଅଛନ୍ତି ପଛରେ, କ'ଣ ମଟନ୍ ଫଟନ୍ କିଣାକିଣି କରିବେ। ତ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ, ଟିକେ ଟିଫିନ୍ ଫିଫିନ୍ କ'ଣ କରିବା।
ଏଇଟା ଆମେ ଆନନ୍ଦପୁରର ଯେଉଁ ବଡ଼ଦାଣ୍ଡ କ୍ରସ୍ କରୁଛୁ, ଯେଉଁଟା ଜଗନ୍ନାଥ ମନ୍ଦିର ଅଛି।
ଏଇଟା ବୈତରଣୀ ଇଏରୁ ନୁହେଁ କି ବ୍ୟାରେଜଟା ଯୋଉ?
ବ୍ୟାରେଜ ହେଇକି ଯାଉଛି, ଏଠି ଯାଉଛି ପୁରା ଏଠିକି ବିଦ୍ୟାଧରପୁର।
ତ ଏଇଠୁ ଆପଣମାନେ ଦେଖିବାକୁ ପାଇବେ କେବଳ ମାନେ ରାସ୍ତା କଡ଼ରେ ଖାଲି ଚାରିଆଡ଼େ ଗଛ ଆଉ ପାହାଡ଼ ପର୍ବତ, ଏମିତି କିଛି ଭ୍ୟୁ ଆସିବ। କାହିଁକିନା ଆମେ ସେଇ ଜାଗାକୁ ଯାଉଛୁ, ସେମିତି କିଛି ଜାଗା। ତ ଏଇଟା ରାସ୍ତା ହେଉଛି ଯେଉଁ ଠାକୁରମୁଣ୍ଡା ରାସ୍ତା ଥାଏ, ସେଇ ରାସ୍ତା। ତ ଆପଣମାନେ ଯେଉଁମାନେ ଯାଇଥିବେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ କମେଣ୍ଟ କରି କହିବେ କିଏ ଏଇପଟେ ଯାଇଛନ୍ତି। ତ ଇଏ ହେଉଛି ଘାଟି ରାସ୍ତା, ସେଥିପାଇଁ ଟିକେ ସ୍ଲୋରେ ଯାଉଛି ଗାଡ଼ି। ତ ମୁଁ ଯେହେତୁ ଏଇ ନେଚର୍କୁ ଏନ୍ଜୟ କରୁଛି, ତ ଆପଣମାନଙ୍କୁ ଟିକେ ଏନ୍ଜୟ କରିବା ପାଇଁ ମଧ୍ୟ ସାଙ୍ଗରେ ଭିଡ଼ିଓ କରିକି ଦେଖାଉଛି। ତ ନିଶ୍ଚିତ ଭାବରେ ବଣକୁ ନଗଲେ ବଣଭୋଜିର ତ ମଜା ଆସିବନି। ତ ସେଥିପାଇଁ ପୁରା ବଣ ରାସ୍ତାରେ ଏମିତି ଚାଲିଛୁ। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଘାଟି ରାସ୍ତା ସରିଯାଉଛି। ତ ଆମେ କେଉଁ ଜାଗାକୁ ଯାଉଛୁ, ଚାଲନ୍ତୁ ଯିବା ଦେଖିବା। ଆଉ କେଉଁମାନେ ଆସିଛନ୍ତି ବି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଏଇଠି ଆମେ ମାନେ ଯିବାକୁ ଚାହୁଁଛୁ ଯେଉଁ ଜାଗାକୁ, ତ ଆମ ପଛରେ ସବୁ ଗାଡ଼ି ରହିଯାଇଛନ୍ତି। ତ ସେଥିପାଇଁ ଏପଟେ ଲେଫ୍ଟ ସାଇଡ଼୍ ଯିବୁ କି ରାଇଟ୍ ସାଇଡ଼୍ ଯିବୁ, ଏବେ ମାନେ ଚାଲିଛି କଥାବାର୍ତ୍ତା। ତ ଦେଖିବା, ଯିବା ଆଗକୁ।
ଇଏ ଆସିକି ଆଜ୍ଞା ପହଞ୍ଚି ଯାଇଛି, ଢେର ଲୋକ ପହଞ୍ଚିଲେଣି, ପିକନିକ୍ ଫିଷ୍ଟ କରିବା।
ବର୍ଷା ଦିନ ଯିବାକୁ ଭାରି ହଇରାଣ ହଉଛନ୍ତି। ବର୍ଷା ଦିନ ପୁରା କାଦୁଅ ହେଇଯାଉଛି।
ନା, ୟାର ରାସ୍ତା ଏଇଆ।
ଏ ବର୍ଷା ଦିନ।
ମୁଁ ଦେଖିଥିଲି ଭିଡିଓ। ମୁଁ ସେ ତୋଟା ଭିତରେ ଛାଡ଼ିଦିଅ, ଆମେ ଓହ୍ଲେଇ ଚାଲି ପଳେଇବୁ ନହେଲେ ଆଉ।
ଫିଷ୍ଟ କରିବା ପାଇଁ ଅଛି ରାସ୍ତା। ଇଏ ହେଲା ଏଇଠି ଅଛି କିନ୍ତୁ।
ଆମେ ଦେଖିବା, ଦିଦି ପୁରା ପଳେଇଲେଣି ନା କ'ଣ? ପୁରା ତଳେ ଯାଇକି ଆଗେ ଦେଖିକି ଆସିସାରିଲେଣି। ଦିଦି ଓହ୍ଲେଇ ପଡ଼ିକି ପଳେଇଛନ୍ତି, ଆମର ବଡ଼ ଦିଦି। ତ ଆମର ସବୁ ଆସିକି ପହଞ୍ଚିଗଲା ଗାଡ଼ି। ତାପରେ ଦେଖିବା କ'ଣ ହେଉଛି ନା। ଇଏ ଆମର ହେଡ୍ ସାର୍ ଆଉ ଆମର ଇଏ ହେଡ୍ ଦିଦି ହେଲା। ପୁଗୁ ଏବେ ଉଠିଗଲା ନା? ଖାଇଦେବ ଛତୁ ଆଗେ ଖାଇଦେବା ହେଲା।
ତାପରେ ଯାହା କରିବା। ହୁଙ୍କା ଲୋ ମା, ଚାଲ ସିଆଡ଼େ। ସମସ୍ତେ ଗଲେଣି ଆଉ ମୁଁ ଛତୁଆ ଧରିକି ଯାଉଛି, ମୋ ଝିଅକୁ ଖାଇବ। ଅଲରେଡ଼ି ଫିଷ୍ଟ ଫିଷ୍ଟ ପାଇଁ ଆସିକି ପହଞ୍ଚି ଗଲେଣି। ଅଲଗା ଆମର ସବୁ ଚାଲିଛନ୍ତି। ଆ ଯିବା, ଆସେ ଆସେ, ଆସୁନୁ।
ତାକୁ ଖୋଇ ଛିଡ଼ା କରିଦିଅ।
ସିଏ ଆଉ ରହୁଛି ନା, ସବୁ ପଳେଇ ଆସିଲେଣି। ପଡ଼ିବନି, ଧୀରେ ଧୀରେ ଚାଲ, ଦେଖିକି। ହଁ, ଚାଲ। ହଁ, ପୁଣି ଉଠିବା ଲୋ। ଚଢ଼ି ପାରିବୁ ନା ଲୋ? ଚଢ଼ି ପାରିବୁ? କ'ଣ ମନ୍ଦିର ଦେଖନି କେତେ ଅଛନ୍ତି ଆମର ଯେଉଁ ଠାକୁର, ଶିବ ଠାକୁର ନା, ଜାଣିପାରିଲୁ? ହେଲା, ସେ ଗୋଟେ ଉପରକୁ ସେ ତାଙ୍କର ଯାଇଛନ୍ତି ସମସ୍ତେ। ଏଠି ପୁରା ଯଜ୍ଞ କୁଣ୍ଡ ଏଠି ରହିଛି, ଏମିତି ତିଆରି ହେଇଛି। ତଳକୁ ଯିବା ଏଇଠୁ। ଆସ, ଚାଲ। ଇଏ ଆମେ ଆସିକି ପହଞ୍ଚିଗଲେ। ଏଠି ସମସ୍ତେ ବସିଛନ୍ତି। ଏ ଜାଗାଟା ପୁରା ପଥର ପଥର ହେଇଛି। ମନର ତୁ ବସ ଏଇଠି, ମୁଁ ଖୁଆଇ ଦିଏ, ତାପରେ ଆମେ ଜାଗା ଦେଖିବା କ'ଣ ହାଲ। ବାବା, ପୁରା ଚାଲିଛି ସୁଟ୍। ଏଠି ଗୋଟେ ଚାରା ଫାରା ଅଛି କ'ଣ? ଧନ, ଚାଲ ଯିବା, ଚାଲ। କେମିତିଆ ହେଇଛି ଦେଖୁଛୁ ନା ପଥର? ଚାଲ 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 ଚାଲ। ଯାଇପାରିବୁ, ଯାଇପାରିବୁ, ଯାଇପାରିବୁ? ଏରା ମୁଁ କାକି ଯିବା ହେଲା।
ଦେଖି ଦେଖି ଗୁଡ଼ଟା।
ଆଇସ୍। ପୁରା ଖାଲି ପଥର, ପାଣି।
ତ ଆପଣଙ୍କୁ କହିବାକୁ ଚାହିଁବି କି ଡ୍ରାଇଭରଙ୍କ କଥା ଅନୁସାରେ ମୁଁ ବୁଝିଲି ଏଇଟା ସୁନା ଝର ବୋଲି ଏ ଜାଗାଟାର ନାଁ, କିନ୍ତୁ ଏଠି ବାଗଦା ବୋଲି ଲେଖା ହେଇଥିଲା ଜାଗାଟାର ନାଁ, ମୁଁ ଯାହା ଯେତିକି ବୁଝିଲି ଜାଣିଲି। ତ ଆପଣମାନେ ଏଇଟା ଭୀମକୁଣ୍ଡ ଯିବା ରାସ୍ତାରେ ଏଇଟା ପଡ଼ୁଛି। ତ ଏଇଠି ଫିଷ୍ଟ କରିକି ଖାଇ ପିଇକି ଭୀମକୁଣ୍ଡ ବୁଲିବାକୁ ଯିବାର ଥିଲା ଆମର ପ୍ଲାନିଂ, କିନ୍ତୁ ପ୍ଲାନିଂ କ'ଣ ଚେଞ୍ଜ ହେଇଯାଇଛି।
ପଳେଇବୁ ନା? ଯାଇପାରିବୁ? ତ ଏ ଜାଗାଟା ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆକ୍ଚୁଆଲି ଭିଡ଼ିଓରେ ଏତେ ଭଲସେ ଜଣାପଡ଼ୁନଥିବ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ମାନେ ଆସିଲେ ଦେଖିଲେ ଇଚ୍ଛା ହେବନି ଯିବା ପାଇଁ। ପାଣି ଫାଣି ସେଠି ଉପରେ ଟିକେ ପଡ଼ୁଛି ଭଲସେ, ଭଲ ଲାଗୁଛି ଦେଖିବା। ହଁ, ସେ ପାଖକୁ ଯାଅ ନା, ମୁଁ ଉଠେଇନି, ଉଠେଇନି। ଆକ୍ଚୁଆଲି ଆମେ ଏଠି ଫିଷ୍ଟ ହେବାର ଥିଲା, ହେଇଥିଲେ ରହିଥାନ୍ତୁ। ଓକେ, କିନ୍ତୁ ଏଠି କ'ଣ ଫିଷ୍ଟ କରିବେନି ମନା କଲେନି, ତେଣୁ ଆମକୁ ସେଥିପାଇଁ ତରତରରେ ଖାଲି ଜଷ୍ଟ ଫଟୋ ଦୁଇ ଚାରିଟା କ୍ଲିକ୍ କରିଦେଇକି ଏତେ ସୁନ୍ଦର ଜାଗାର ତ ଆମେ ପଳେଇ ଯାଉଛୁ। ତ ଏଇ ଜାଗାଟା କ'ଣ ନା ସୁନାଝର କହିଲେ ନା, ସୁନାଝର ଏଇଟା ସାତକୋଶିଆରୁ। ତାପରେ ହଁ, ମୁଁ ଆଉ କ'ଣ କରିବି, ଭିଡ଼ିଓ ଆଉ କଲେ ସିନା ତମେ ପୁଣି ଆଉ କିଏ ଦେଖିଲେ ପୁଣି ଏଇ ଜାଗାଟାକୁ ଦେଖିବା ପାଇଁ ପୁଣି ଆସିବେ ନା ନାହିଁ। ସେ ସୁନ୍ଦର ହେଇଛି ଜାଗା, ପଥର ଗୁଡ଼ା ମସ୍ତ ଦେଖାଯାଉଛି। ବେକ୍ କରିକି ଦେଖାଉଛି, ପଥର ଗୁଡ଼ା ନା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଭିଡ଼ିଓ ଅପେକ୍ଷା ନ୍ୟାଚୁରାଲ୍ ଦେଖିଲେ ବହୁତ ଭଲ ଲାଗିବ। ନିଶ୍ଚିତ ଆସିକି ବୁଲନ୍ତୁ, ଦେଖନ୍ତୁ, ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ରହ ଟିକେ ରହ। ଏପଟେ ହଉଛି କ'ଣ ମୟୂରଭଞ୍ଜ ସାଇଡ୍ ଭୀମକୁଣ୍ଡ, ଏପଟେ ହଉଛି କେଉଁଝର ସାଇଡ୍। କେଉଁଝର ସାଇଡ୍ କ'ଣ ରାସ୍ତା ଖରାପ?
ନା, ସେଇଟା ପୋଲକୁ ଯାଇଛି ନା, ନୂଆ ରାସ୍ତାଟା ହଉଛି ନା।
ଆମେ ଛକରେ ଏବେ ଅଛୁ।
ଆସିଲେ ଯିବା।
ବର ତ ଛିଡା ହେଇଛି, ସେଠି କହିବେ। ଯାଇ ଜାଗାଟା ନେଇ ନା ସେ ସବୁ ପଛରେ।
ଏଇଟା ଆମର ନା, ବୋଲେରୋଟା ଆମର ନା? ହଁ, ଆମ ହାଣ୍ଡି କଡ଼ାଇ କେମିତି ଚିହ୍ନିବି? ଆସିକି ସେଇ ଛକରେ ହିଁ ୱେଟ୍ କରୁଛୁ। କେଉଁଝର ସାଇଡ଼କୁ ଯିବେ କି ମୟୂରଭଞ୍ଜ ସାଇଡ଼କୁ ଯିବେ କନଫର୍ମ ନାହିଁ। ତ ସମସ୍ତେ ଆସିଗଲେ, ଏଠୁ ଯିବା ନା କ'ଣ? ପୋଗୁ, କୋଉଠି ଆମେ ଯାଉଛେ? ଭୀମକୁଣ୍ଡ କହିଦେନ। ତୁ ଆଗରୁ ଯାଇଛୁ? ମୁଁ ବି ଯାଇନି। ଚାଲନ୍ତୁ, ଆମେ ବି ଦେଖିବା ଫାର୍ଷ୍ଟ ଟାଇମ୍, ଆଉ ଆପଣମାନେ ବି ଆମ ସହିତ ଟିକେ ଚାଲନ୍ତୁ, ଏନ୍ଜୟ କରିବେ। ଆଉ ପହଞ୍ଚିଗଲା ଆମେ ଭୀମକୁଣ୍ଡର। ଏଇଟା ଭୀମକୁଣ୍ଡ ନା ପଥର କୁଣ୍ଡ? ଖାଲି ତ ପଥର ପଥର ଦେଖା ହଉଛି, ପାଣି କମ ପଥର ବେଶୀ।
ପୁରା ପାହାଡ ଉପରେ ଯାଇଛି ବୈତରଣୀ ନଈ ସୃଷ୍ଟି।
ଯିବା ସେପଟେ ଦେଖିବା, ଆଉ ସେପଟକୁ ଗଲେ ଦେଖିବା।
ଏ ଉପରେ ଚଢି ଦିଅ ଦିଅ ଦିଅ, 50 50 50 50।
କାମ ହବ ବୋଧେ।
ହଁ ଆଜ୍ଞା।
ବାଉଁଶ କ୍ରସ୍ କରିକି ପଳେଇବ, ବାଜୁ ନାହିଁ। ବକ୍ସ।
ଦେଖି କଣ କରୁଛ?
ବକ୍ସ ଅଛି ପୁରା।
ବକ୍ସ ଅଛି, ହାଣ୍ଡିଟା ଲାଗିଛି ମାଡ଼ିଆଟା।
ହଁ।
ମାଡ଼ିଆଟା ବସ୍ ବସ୍ ଲାଗିଛି, ଆଉ କଣ କରିବ? ଆଇଯାଇଛନ୍ତି ଗାଡି।
Welcome to Bhimkund ସେପଟେ ରହିଲା।
କେତେ ବସ୍ ଲାଗିଯାଇଛି ପଟେ ଦେଖୁନ।
ଆମେ ଆସିକି ପହଞ୍ଚି ଯାଇଛୁ। ହଁ, ଆଇସ୍କ୍ରିମ୍ ଖାଇବୁ, ଯିବା, ଟିକେ ରହ। ହଁ, ଆମେ ଦେଖିଦେବା ଟିକେ ଟିକେ କ'ଣ ହାଲ। ଏଠି ସବୁ ଜିନିଷପତ୍ର ଖୋଲା ଗଲାଣି, ଫିଷ୍ଟ ହବ, ସେଥିପାଇଁ ଦେଖିଦେବା ଲୋକେସନ୍। କୁଆଡ଼େ କୁଆଡ଼େ ପଶି ଏ ପିଣ୍ଡି ସବୁ ଓହ୍ଲା ହେଇଯାଇଛି ଜିନିଷ। ଏଠି ସବୁ ସାର୍ ମାନେ ଅଛନ୍ତି। ଆଉ ଗୋଟେ ଗାଡ଼ି ଆସିନି, ଆସିବ। ଆଉ ସିଆଡ଼େ ରହିଛି ଦେବକୁଣ୍ଡର ଭ୍ୟୁ, ନା ସରି, ଭୀମକୁଣ୍ଡର ଭ୍ୟୁ। ତ ଆମେ ପରେ ଯିବା ବୁଲିବା ପାଇଁ।
ରୋଷେଇ ପାଇଁ ଦିଦିମାନଙ୍କର ପ୍ରିପାରେସନ୍ ଜୋରଦାର ଚାଲିଲାଣି। ଏଠି ଦେଖିପାରୁଥିବେ, ଚାଉଳ ଧୁଆ ଚାଲିଛି ଏଠି। ତ ଆପଣମାନେ ଯଦି ଏ ଯାଏଁ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ମଧ୍ୟ ଅପେକ୍ଷା କରନ୍ତୁ।
ସମସ୍ତେ କାମ କରୁଛନ୍ତି ହେଲା, ମୁଁ ଖାଲି ଭିଡ଼ିଓ କରୁଛି। ଏଇ ଚାଉଳ ଭାତ ବସିଛି, ଇଏ ବସିଥିବ, ଆମେ ପଳେଇବା ନା ସେପଟିକି। ଏପଟେ ଗ୍ୟାସ୍ ଲାଗିକି ପୁରା ଚା ବସିଯାଇଛି। ଛୁଆ ସବୁ ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି। ମୋ ଝିଅ ଗୋଟେ ଏଇ। ସମସ୍ତେ ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି ଆଉ ଦିଦିମାନେ ସବୁ ପରିବା ଛଡ଼ାରେ ବ୍ୟସ୍ତ।